ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଉ ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ଯେଉଁଟା ହେଉଛି ବେବିକର୍ନ। ବେବିକର୍ନର ଚିଲି କାହାକୁ ବା ପସନ୍ଦ ନଥାଏ? ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ନା କ'ଣ କହୁଛନ୍ତି? ସେଇଥିପାଇଁ ମାର୍କେଟରୁ ନେଇ ଆସିଥିଲି ବେବିକର୍ନ। ବେବିକର୍ନ ବହୁତ ଜଣ ବନାନ୍ତି, କିନ୍ତୁ ତାର ସଠିକ୍ ପ୍ରୋସେସ୍ ଜାଣିନଥାନ୍ତି। ସେଇଟା କେମିତି ସଠିକ୍ ପ୍ରଣାଳୀରେ ବନାନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। କିଛି ଜଣ ଏମିତି କରନ୍ତି କି ବେବିକର୍ନରେ ମସଲା ଗୁଣ୍ଡ ସବୁ, କର୍ଣ୍ଣଫ୍ଲାୱାର ସବୁ ଗୋଳେଇକି ଛାଣି ଦିଅନ୍ତି, ତାପରେ ତାକୁ ଚିଲି କରନ୍ତି। ସେମିତି କିନ୍ତୁ ଜମାରୁ ବି ଭଲ ଲାଗେନି। ମୁଁ ଯେଉଁ ଷ୍ଟାଇଲରେ ବନାଉଛି, ମୋ ଷ୍ଟାଇଲରେ ଥରେ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସୁନ୍ଦର ଟେଷ୍ଟି ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ଚାଲନ୍ତୁ, ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗରମ ପାଣିରେ ବେବିକର୍ନକୁ ଭଲ ଭାବରେ ଫୁଟେଇ ନେଇଛି। ତାପରେ ଫୁଟି ସାରିଲା ପରେ ତାକୁ ପୁଣି ଥରେ ଥଣ୍ଡା ପାଣିରେ ଭଲସେ ଧୋଇ ନେଉଛି। ଦେଲେ ସେଥିରେ ଯାହା ବି କିଛି ସୂତା ଭଳିଆ ଥାଏ, ସେଗୁଡ଼ାକ ସବୁ ଭଲସେ ବାହାର ହେଇଯିବ ଆଉ ଭଲ ଭାବରେ ସଫା ହେଇଯିବ। ଭଲ ଭାବରେ ସିଝି ହେଇଗଲା ପରେ ତାପରେ ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ସବୁ ବେବିକର୍ନ ଗୁଡ଼ାକୁ ଛୋଟ ଛୋଟ କରି ମୁଁ ଏଠି କାଟି ନେଉଛି। ଏବେ ଦେଖିପାରୁଥିବେ ମୁଁ କେମିତି ଛୋଟ ଛୋଟ କରି କାଟି ନେଇଛି। ବଡ଼ ବଡ଼ କରି ଛାଣିଲେ ଜମାରୁ ବି ସେଇଟା ଚିଲିରେ ଭଲ ଲାଗିବନି। ଏମିତି ଛୋଟ ଛୋଟ କରି କାଟିଦେବେ, ତାପରେ ଦେଖିବେ ଭଲ ଭାବରେ ଛାଣି ବି ହେଇଯିବ, କୁଡ଼କୁଡ଼ିଆ ଲାଗିବ। ଏମିତି ପକୋଡ଼ା ଭଳିଆ ଖାଇବା ପାଇଁ ବି ଟେଷ୍ଟି ଲାଗିବ ଆଉ ଚିଲି ବି ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଏବେ ସେଥିରେ ଭଲ ଭାବରେ ମୁଁ ପାଣି ସବୁ ଗଡ଼େଇ ନେଇଛି। ପାଣି ସବୁ ଶୁଖିଗଲା ପରେ ଏବେ ଆମେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, କିଚେନ୍ କିଙ୍ଗ ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ। ଏଠି ମୁଁ ବେବିକର୍ନ ଟିକେ କଲର୍ ହେବା ପାଇଁ କଲର୍ ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ଆପଣମାନଙ୍କୁ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଦରକାର, ତାହେଲେ ଚାହିଁଲେ ଫୁଡ଼୍ କଲର୍ ଟିକେ ଏଡ଼୍ କରିପାରିବେ। ଏବେ ଆମେ ସବୁ ମସଲା ଗୁଣ୍ଡ ଗୁଡ଼ାକୁ ବେବିକର୍ନରେ ମିକ୍ସ କରିନେବା, ତାକୁ ଭଲସେ ଗୋଳେଇ ନେବା। ଭଲ ଭାବରେ ଗୁଣ୍ଡ ଗୁଡ଼ାକ ବେବିକର୍ନ ସହିତ ମିକ୍ସ ହେଇସାରିଲା ପରେ ଏଥିରେ ଏବେ ଏଡ଼୍ କରିବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରକୁ ବି ମଧ୍ୟ ବେବିକର୍ନ ସହିତ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ତାକୁ ଛାଣିବା। ଛାଣିବା ପାଇଁ ମୁଁ କଢ଼େଇରେ ଏଠି ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତାପରେ ଏଠି ମୁଁ ଗୋଟେ ଗୋଟେ କରି ବେବିକର୍ନ ପକାଉଛି, କାହିଁକିନା ଏକା ସାଥିରେ ଯଦି ଅଧିକ ଆମେ ପକାଇଦେବା, ତାହେଲେ ବେବିକର୍ନ ଗୁଡ଼ାକ ଗୋଟେ ସହିତ ଆଉ ଗୋଟେ ପୁରା ଜଡ଼ି ହେଇଯିବ, ଜମାରୁ ବି ଭଲ ହେବନି। ତେଣୁ ଆମେ ଗୋଟେ ଗୋଟେ କରି ହିଁ ପକାଇବା। ଦେଖନ୍ତୁ, ଗୋଟେ ଗୋଟେ କରି ପକାଇଲାରୁ ବେବିକର୍ନ ଗୁଡ଼ାକ କେମିତି ଗୋଟେ ଗୋଟେ ହେଇକି ଅଛି, ଜମାରୁ ବି ଗୋଟେ ସହିତ ଆଉ ଗୋଟେ ଲାଗୁନାହିଁ। ଏବେ ତାକୁ ମୁଁ ଓଲଟେଇ ନେଉଛି। ଭଲ ଭାବରେ ବେବିକର୍ନ ଭାଜି ହେବା ଭିତରେ ଏଠି ମୁଁ ଚିଲି ପାଇଁ କାଟି ନେଉଛି ରସୁଣ। ଦୁଇ ଖଣ୍ଡ ପିଆଜକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟିଏ କଞ୍ଚା ଲଙ୍କା ନେଇଛି, ଧଣିଆ ପତ୍ର କିଛି ନେଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ରାଗକୁ ଅଧିକ କମ୍ କରିପାରିବେ। ଏବେ ଦେଖନ୍ତୁ, ବେବିକର୍ନ ଗୁଡ଼ାକ ଭଲ ଭାବରେ ଭାଜି ହେଇଯାଇଛି। ବଳକା ଥିବା ତେଲରେ ଏଡ଼୍ କରୁଛି କାଟି ରଖିଥିବା ରସୁଣ, କଞ୍ଚା ଲଙ୍କା। ଏବେ ୟାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା, ଯେମିତିକି ତାର କଲର୍ଟି ଗୋଲ୍ଡେନ୍ କଲର୍ ହେଇଯିବ। ରସୁଣ ଭଲ ଭାବରେ ଭାଜି ସାରିଲା ପରେ କାଟି ରଖିଥିବା ପିଆଜକୁ ମୁଁ ଏଠି ଏଡ଼୍ କରୁଛି। ପିଆଜକୁ ମଧ୍ୟ କିଛି ସମୟ ଆମେ ଭଲ ଭାବରେ ଭାଜି ନେବା। ଏଠି ମୁଁ କ୍ୟାପ୍ସିକମ୍ ଏଡ଼୍ କରିନି, କାହିଁକିନା ମୁଁ ଏଠି ଗାର୍ଲିକ୍ ଚିଲି ବନାଉଛି, ସେଇଥିପାଇଁ ରସୁଣର ମାତ୍ରା ଟିକେ ଅଧିକ ରଖିଛି ଆଉ ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କିଚେନ୍ କିଙ୍ଗ ଧଣିଆ ଗୁଣ୍ଡ, କାଶ୍ମୀର ମିର୍ଚ, ଧଣିଆ ପତ୍ର। ସବୁକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ଆମେ ଏବେ ସେଥିରେ ଏଡ଼୍ କରିବା ଟମାଟୋ ସସ୍। ଟମାଟୋ ସସ୍କୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ମୁଁ ଏଡ଼୍ କରୁଛି ସୋୟା ସସ୍। ସୋୟା ସସ୍କୁ ମଧ୍ୟ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ଏଡ଼୍ କରିବା ଚିଲି ସସ୍। ସବୁ ସସ୍ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ପାଣି ଟିକେ ଅଳ୍ପ ଶୁଖି ଆସିଲା ପରେ ଏବେ ମୁଁ ସେଥିରେ ଭାଜି ରଖିଥିବା ବେବି କର୍ନକୁ ଏଡ଼୍ କରିଦେଉଛି। ମସଲା ସହିତ ବେବି କର୍ନ ମଧ୍ୟ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏବେ ମୁଁ ସେଥିରେ ଏଡ଼୍ କରୁଛି ତିଳ। ଟାକୁ ଆପଣମାନେ ଧଳା ରାଶି ବୋଲି ଜାଣିଛନ୍ତି। ସେଇଟା ଆମର ଚିଲିରେ ବହୁତ ସୁନ୍ଦର ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର କଲର୍ ବି ଦେଖାଯିବ। ସେଇଥିପାଇଁ ମୁଁ ସବୁ ଚିଲି ଆଇଟମ୍ରେ ରାଶି ଟିକେ ଏଡ଼୍ କରିଦିଏ, ଦେଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଏବେ ପାଣି ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ପାଣିଟା ଶୁଖି ସାରିଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖିପାରୁଥିବେ, ଏବେ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲର ବେବିକର୍ନ ଚିଲିଟି ଲୁକ୍ ଆସିଯାଇଛି। ବେବିକର୍ନ ଚିଲିଟି ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ହେଇଛି। ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆଜିର ରେସିପିଟି କେମିତି ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching. Bye bye.